ଚଳିତ ବର୍ଷ ବେଶ୍ ଉତ୍ସାହର ସହ ଉଦ୍ଘାଟିତ ହୋଇଯାଇଛି ବିରୂପା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୋପୀନାଥପୁର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଓଡ଼ିଆ ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ ଓଡିଶା ସହଯୋଗରେ ଆୟୋଜିତ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର 11ତମ ବିରୂପା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବିରୂପା ମହୋତ୍ସବ ବିରୂପା ତଟରେ ମଧୁ ମାଟିରେ ଆଜି ଆରମ୍ଭ ହୋଇଛି, ଯାହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁଙ୍କର ଜନ୍ମ ଦିବସ ଆଗାମୀ 28 ତାରିଖ ଅଛି, ସେଇଦିନ ଏହାର ଉଦଯାପନ ଦିବସ ହେବ।
ସମାଜସେବୀ ପ୍ରଶାନ୍ତ କୁମାର କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ କଟକ ଉପଜିଲ୍ଲାପାଳ କମଲଜିତ ଦାସ, ସାଲେପୁର ତହସିଲଦାର ଶିବ ମଲ୍ଲିକ, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ମାଟି। ଏ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହିତ ନିଜକୁ ଗର୍ବିତ ମନେ କରୁଛୁ ବୋଲି କହିଥିଲେ ଉପସ୍ଥିତ ଅତିଥି। ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ଆମର ଓଡ଼ିଶାର ଅଣକଣରୁ ବହୁ କଳାକାରମାନେ ଆସିବେ ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ସବୁଦିନ ଯେଉଁ ଆଲୋଚନା ରହିବ ଏ ସଭାରେ, ସେଇ ଆଲୋଚନା ବା ସେଇ ସଭାରେ ଯେଉଁ ବକ୍ତବ୍ୟ ମିଳିବ ଆମକୁ, ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ।
JJJS news Odia.